ମୋହନଲାଲ ଗାଁର ଜଣେ ଭଲ ଚାଷୀ ଥିଲା, କିନ୍ତୁ ସ୍ତ୍ରୀ ଗାୟତ୍ରୀର ଅସୁସ୍ଥତା ପାଇଁ ତାର ସବୁ କ୍ଷେତ ବିକ୍ରି ହୋଇଯାଇଥିଲା। ତେଣୁ ସେ ନିଜ ଘର ପାଖରେ ପରଟା ଦୋକାନ ଖୋଲିଥିଲା। ବହୁତ ଶୀଘ୍ର ତାର ବ୍ୟବହାର ଏବଂ ସ୍ୱାଦିଷ୍ଟ ପରଟା ଗାଁର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥିଲା। ସୁମିତ୍ରା ଏବଂ ରାଜୁର ସ୍କୁଲ ପାଖରେ ଗୋଟିଏ ପିଜ୍ଜାର ଦୋକାନ ମଧ୍ୟ ଖୋଲିଥିଲା, ଯାହାର ପ୍ରଚାର ରେଡିଓ, ଖବରକାଗଜ, ଅଟୋର ହ୍ୟାଣ୍ଡବିଲ୍ ଏବଂ ପୋଷ୍ଟର ଲଗେଇ ପୁରା ଜୋରସୋରରେ କରାଗଲା।
ଭାଇ, କାଲି ଆମେ ପିଜ୍ଜା ଖାଇଲୁ। କ'ଣ ପିଜ୍ଜା ଥିଲା! ମୁଁ ଆଉ ମୋ ବାପା କାର୍ ପାର୍କିଂରେ ପିଜ୍ଜା ଅର୍ଡର କରିବା ପରେ ଘଣ୍ଟାଏ ଅପେକ୍ଷା କଲୁ, ତେବେ ଯାଇ ଆମକୁ ପିଜ୍ଜା ମିଳିଲା।
ଆଚ୍ଛା, କ'ଣ ଏତେ ଭଲ ସ୍ୱାଦ ଥିଲା ପିଜ୍ଜାର?
ଆଉ ନୁହେଁ କ'ଣ? ତୁମମାନଙ୍କୁ ଭିତରକୁ ଗାର୍ଡ ଯିବାକୁ ବି ଦେବନି।
କାହିଁକି ଯିବାକୁ ଦେବନି?
ଆରେ, ତାହା ତୋ ବାପାଙ୍କର ଗଳିରେ ଥିବା ପରଟା ଦୋକାନ ତ ନାହିଁ ଯେ କେହି ବି ସେଇଠିକି ଚାଲିଯିବ। ସେ ଦୋକାନର ଗୋଟିଏ ଷ୍ଟାଟସ୍ ଅଛି। ବଡ଼ ବଡ଼ ଲୋକ ସେଠି ନିଜ ଗାଡ଼ି ଲଗେଇ ଛିଡ଼ା ହୋଇଥାନ୍ତି, ତେବେ ଯାଇ ସେମାନଙ୍କୁ ପିଜ୍ଜା ଖାଇବାକୁ ମିଳୁଛି। ବୁଝିଗଲୁ?
ରକିର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସୁମିତ୍ରାକୁ ପରଟାର କଥା ଶୁଣି ଭଲ ଲାଗିଲାନି। ରାଜୁ ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲା, ସେତେବେଳେ ପିଜ୍ଜାର ଦୋକାନରେ ଲୋକଙ୍କ ଭିଡ଼ ଦେଖି ରହିଯାଏ। ସୁମିତ୍ରା ତାକୁ ବୁଝାଇ ସୁଝାଇ କରି ଘରକୁ ନେଇ ଆସେ।
ବାପା, ବାପା, ମୁଁ ମଧ୍ୟ ପିଜ୍ଜା ଖାଇବି। ଠିକ ଅଛି ପୁଅ, କେବେ ଖୁଆଇ ଦେବି। ଏବେ ଗରମ ଗରମ ଆଳୁର ପରଟା କରିଛି, ତାହା ଖାଇନେ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ପିଜ୍ଜା ହିଁ ଖାଇବି। ଦେଖ ରାଜୁ, ପିଜ୍ଜା ବହୁତ ମହଙ୍ଗା ଆସେ। ସେତିକି ପଇସା ଆମ ପାଖରେ ନାହିଁ ଯେ ମୁଁ ତତେ ପିଜ୍ଜା ଖୁଆଇ ପାରିବି। କିନ୍ତୁ ମୁଁ କଥା ଦେଉଛି ଯେ ତତେ ପିଜ୍ଜା ନିଶ୍ଚୟ ମୁଁ ଖୁଆଇବି ଦିନେ। ନା ବାପା, ମୋତେ ତ କାଲି ହିଁ ପିଜ୍ଜା ଦରକାର। ଯଦି ପିଜ୍ଜା ନ ମିଳିବ, ତାହେଲେ ମୁଁ କିଛି ମଧ୍ୟ ଖାଇବିନି।
ରାଜୁ, ଜିଦ୍ ଜମା କରେ ନା। ବାପା କହୁଛନ୍ତି ନା ଯେ ଦିନେ ଆମକୁ ପିଜ୍ଜା ଖୁଆଇକି ଆଣିବେ।
ନା ନା ଦିଦି, ମୁଁ ତ ପିଜ୍ଜା ହିଁ ଖାଇବି। ରକି ଭାଇ ସ୍କୁଲରେ କହିଲେ ଯେ ପିଜ୍ଜା କେତେ ଭଲ ହୋଇଥାଏ।
ଆରେ ରାଜୁ, ସେ ଡକ୍ଟରର ପୁଅ ଅଟେ, ତା ପାଖରେ ବହୁତ ପଇସା ଅଛି। ଚାଲେ, ଏବେ ଖାଇଦେ। ପରଟା ଖାଇ ପିଲାମାନେ ଶୋଇପଡ଼ିଲେ, କିନ୍ତୁ ମୋହନଲାଲର ଆଖିରୁ ନିଦ ବହୁତ ଦୂରରେ ଥିଲା। ସେ ନିଜର ଦାରିଦ୍ର୍ୟତା ଯୋଗୁଁ ନିଜକୁ ନିନ୍ଦୁଥିଲା ଯେ ସେ କେତେ ହତଭାଗା ଅଟେ ଯେ ନିଜ ପିଲାଙ୍କ ମାମୁଲି ଖାଇବା ଜିଦକୁ ମଧ୍ୟ ପୂରା କରିପାରୁନି। ତା ଆଖିରେ ଲୁହ ଆସିଯାଏ। ଭାବି ଭାବି ତାକୁ କେତେବେଳେ ନିଦ ଆସିଯାଇଥାଏ। ପରଦିନ ସକାଳେ ପିଲାମାନେ ସ୍କୁଲ ଗଲେ। ଆଜି ମଧ୍ୟ ପୁରା ସ୍କୁଲରେ ପିଜ୍ଜା ବିଷୟରେ ଚର୍ଚ୍ଚା ହେଉଥାଏ।
ସାଙ୍ଗମାନେ, କାଲି ମୋର ଜନ୍ମଦିନ ଅଟେ ଆଉ କାଲି ମୋ ତରଫରୁ କାଲି ସନ୍ଧ୍ୟାରେ ପିଜ୍ଜା ପାର୍ଟି ଅଛି। କାଲି ସଣ୍ଡେ ଅଛି ଆଉ ସ୍କୁଲ ମଧ୍ୟ ଛୁଟି ଅଛି। ସମସ୍ତେ କାଲି ସନ୍ଧ୍ୟାରେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିଯିବ, ଓକେ? ଭାଇ, ଆମେ ମଧ୍ୟ ଆସିବୁ ନା? ଆମକୁ ତ କହିଲେନି ତମେ। ନା, ତୁମେମାନେ ସେଟାକୁ ଯାଇପାରିବନି। ସେଟାକୁ ସବୁ ବଡ଼ ବଡ଼ ଲୋକ ଆସନ୍ତି, ଷ୍ଟାଟସ୍ ବାଲା ଲୋକ ଆସନ୍ତି। ତୁମେ କେବଳ ପରଟା ଖାଅ।
ଚାଲେ ରାଜୁ, ଏମାନଙ୍କ ପିଜ୍ଜା ଠାରୁ ବହୁତ ଭଲ ଏବଂ ସ୍ୱାଦିଷ୍ଟ ଆମର ପରଟା ଅଟେ।
ଆରେ ଯାଅ ଯାଅ, ଗରିବ ଲୋକ କ'ଣ ଜାଣିବେ ଯେ ପିଜ୍ଜାର ମଜା କେମିତି? ସ୍କୁଲ ବାହାରେ ଯେଉଁ ପିଜ୍ଜାର ପୋଷ୍ଟର ଲାଗିଛି ନା, ତାକୁ ହିଁ ଦେଖ ଆଉ ପରଟା ଖାଅ ଆଉ ଭାବିନିଅ ଯେ ପିଜ୍ଜା ଖାଉଛ।
ରକି, ଏମିତି କୁହନ୍ତିନି। ଚାଲେ ସୁମିତ୍ରା, ୟାକୁ ତ ଏମିତି କହିବାର ଅଭ୍ୟାସ ଅଛି। ରାଜୁକୁ ଫଟୋ ଦେଖି ପରଟା ଖାଇବା କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସୁମିତ୍ରା ଏବଂ ରାଜୁକୁ ବହୁତ ଖରାପ ଲାଗିଲା। ଦୁହେଁ ଘରକୁ ଆସିଗଲେ।
ଆରେ ରାଜୁ, ଏମିତି ମୁହଁ ଶୁଖାଇ କାହିଁକି ଠିଆ ହୋଇଛୁ?
ବାପା, କଥା କ'ଣ କି, କାଲି ରକିର ଜନ୍ମଦିନ ଅଟେ ଆଉ ସମସ୍ତଙ୍କୁ ଡାକିଛି, କିନ୍ତୁ ଆମକୁ ଛାଡ଼ି, କାହିଁକି ନା ସେଇଠି ବଡ଼ ବଡ଼ ଲୋକ ଥିବେ।
କେବଳ ଏତିକି କଥା? କାଲି ମୁଁ ତୁମମାନଙ୍କ ପାଇଁ ଆଳୁର ମସ୍ତ ପରଠା ତିଆରି କରିବି ଆଉ ଆମେ ସବୁ ପାର୍ଟି କରିବା। ମୁଁ ପରଟା ଖାଇବିନି, ମୁଁ ତ କେବଳ ପିଜ୍ଜା ହିଁ ଖାଇବି। ମୋର ତ ପିଜ୍ଜା ହିଁ ଦରକାର। ପୁଅ, ମୁଁ କହିଲି ନା ଯେ ଏବେ ଆମ ପାଖରେ ତୁମମାନଙ୍କର ଫିସ୍ ଦେବାକୁ ମଧ୍ୟ ପଇସା ନାହିଁ। ପିଜ୍ଜା କେଉଁଠୁ ଖୁଆଇବି ମୁଁ?
ଏତିକି କହି ମୋହନଲାଲ ଆଖିରେ ଲୁହ ନେଇ ଘରୁ ବାହାରି ମନ ଦୁଃଖରେ ବାହାରକୁ ଚାଲିଯାଏ। ରାଜୁ, ତତେ ଏମିତି କହିବାର ନଥିଲା। ପିଜ୍ଜାର ଜିଦି ଛାଡ଼ିଦେ ମୋ ଭାଇ। ଯେବେ ପଇସା ହେବ, ସେତେବେଳେ ନିଶ୍ଚୟ ଆମେ ପିଜ୍ଜା ଖାଇବାକୁ ଯିବା।
ଆଜି ପର୍ଯ୍ୟନ୍ତ ଆମ ପାଖରେ କେବେ ବି ପଇସା ଆସିଲାଣି କି? ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧନ୍ତି ଆଉ ଆମେ 2 ବର୍ଷ ହେଲା ଗୋଟିଏ ହିଁ କପଡ଼ା ପିନ୍ଧୁଛୁ। କ'ଣ କେବେ ଆମେ ପିଜ୍ଜା ଖାଇପାରିବାନି ଦିଦି?
ଏମିତି କିଛି ମଧ୍ୟ ଭାବେନା ମୋ ଭାଇ, ଆମେ ପିଜ୍ଜା ଦିନେ ନିଶ୍ଚୟ ଖାଇବା। ସେହିଦିନ ରାତିରେ ରାଜୁ ଖାଇଲା ନାହିଁ। ଘରେ କିଏ ମଧ୍ୟ ଖାଇଲେ ନାହିଁ। ସକାଳୁ ମୋହନଲାଲ ଉଠିଲା ଓ ବଜାରକୁ ଚାଲିଗଲା। ଫେରି ଆସିବା ପରେ ଦେଖିଲା ଯେ ରାଜୁ ଏପର୍ଯ୍ୟନ୍ତ ଶୋଇଥାଏ। ସୁମିତ୍ରା ଠାରୁ ଜଣାପଡ଼ିଲା ଯେ ରାଜୁ ଏବେ ବି ରାଗି କରି ଅଛି, କିଛି ମଧ୍ୟ ଖାଇନି।
ଉଠ ପୁଅ, ଆଜି ମୁଁ ତୁମମାନଙ୍କୁ ପରଟା ପିଜ୍ଜା ଖୁଆଇବି। ଚାଲ ଉଠିଯା। ବାପା, ମୁଁ କହିଲି ନା, ଯେ ପର୍ଯ୍ୟନ୍ତ ପିଜ୍ଜା ମିଳିବନି ମୁଁ କିଛି ବି ଖାଇବିନି।
ମୋହନଲାଲ ପରଟାରେ ଚିଜ୍, ଫ୍ରୁଟ୍ସ ଏବଂ ସାଲାଡ ପକାଇ ପିଜ୍ଜା ତିଆରି କଲା। କିନ୍ତୁ ବହୁତ ବୁଝାଇବା ପରେ ମଧ୍ୟ ରାଜୁ ଖାଇଲା ନାହିଁ। ସୁମିତ୍ରା ମଧ୍ୟ ପୁରା ଚେଷ୍ଟା କଲା ରାଜୁକୁ ବୁଝେଇବା ପାଇଁ, କିନ୍ତୁ ସେ ଅସଫଳ ହେଲା। ଆଜି ପୁଣି ସମସ୍ତେ ଭୋକରେ ଶୋଇଯାଆନ୍ତି। ଅଧରାତିରେ ରାଜୁକୁ ଜୋରରେ ଭୋକ ଲାଗେ। ସେ କିଚେନକୁ ଯାଇ ରଖିଥିବା ପରଟା ପିଜ୍ଜା ଖାଏ। ତାକୁ ବହୁତ ଭଲ ଲାଗେ। ସେ ପରଟା ପିଜ୍ଜା ସବୁ ଖାଇଦିଏ। ମୋହନଲାଲ ଚୁପଚାପ ତାକୁ ଖାଉଥିବା ଦେଖିନିଏ। ସକାଳୁ ଉଠି ମୋହନଲାଲ ବଜାର ଚାଲିଯାଏ। ଫେରିଆସି ସୁମିତ୍ରାକୁ ଡାକେ।
ସୁମିତ୍ରା, ଏ ସୁମିତ୍ରା।
ହଁ ବାପା, ଆସୁଛି।
ଏଇ ନେ ପଇସା, ସ୍କୁଲରୁ ଆସିଲା ବେଳେ ପିଜ୍ଜା ନେଇକି ଆସିଯିବୁ।
ବାପା, ପଇସା କେଉଁଠୁ ଆସିଲା?
ତାହା କେଉଁଠୁ ବି ଆସିଲା। ଆଉ ହଁ, ମୁଁ ଟିଫିନରେ ପରଟା ପିଜ୍ଜା ରଖିଦେଇଛି, ଖାଇଦେବ ମନେକରି।
ସୁମିତ୍ରା ଘରୁ ସ୍କୁଲ ପାଇଁ ବାହାରୁଥିଲା ବେଳେ ଦେଖିଲା ବାପାଙ୍କ ସାଇକେଲ ବାହାରେ ନଥିଲା। ବୁଝିବାକୁ ଡେରି ଲାଗିଲାନି ଯେ ବାପା ସାଇକେଲ ବିକି ପଇସା ଆଣିଛନ୍ତି। ସୁମିତ୍ରା ଏବଂ ରାଜୁ ସ୍କୁଲରେ ପହଞ୍ଚିଲେ। ସ୍କୁଲରେ କାଲି ରକିର ପିଜ୍ଜା ପାର୍ଟିର ଚର୍ଚ୍ଚା ଥିଲା। ସମସ୍ତଙ୍କ ମୁହଁରେ ପିଜ୍ଜା ପାର୍ଟିର ହିଁ ଚର୍ଚ୍ଚା ହେଉଥିଲା। ଲଞ୍ଚରେ ସୁମିତ୍ରା ଏବଂ ରାଜୁ ପରଟା ପିଜ୍ଜା ଖାଉଥିଲେ। ସେତେବେଳେ ରୀତା ଆସିଲା। ଆରେ, ତୁମେ ଦୁହେଁ ଏହା କେଉଁ ଡିଶ୍ ଖାଉଛ?
ଏହା ଆମ ବାପା ତିଆରି କରିଛନ୍ତି, ପରଟା ପିଜ୍ଜା।
ହଁ, ଏହି ସ୍ପେଶାଲ ଡିଶ୍ ବାପା ତିଆରି କରିଛନ୍ତି। ନେ, ତୁ ମଧ୍ୟ ଖା, ବହୁତ ସ୍ୱାଦିଷ୍ଟ ଅଟେ। ଆରେ ବାଃ, ବହୁତ ବଢ଼ିଆ ପରଟା ପିଜ୍ଜା ଅଟେ। ଏହା ତ ବହୁତ ଭଲ ପରଟା ପିଜ୍ଜା। ଦେଖ, ଆସ ଦେଖ, ପରଟା ପିଜ୍ଜା କାଲିର ପାର୍ଟି ବାଲା ପିଜ୍ଜା ଠାରୁ ବହୁତ ଅଧିକ ସ୍ୱାଦିଷ୍ଟ।
ସୁମିତ୍ରା, ପ୍ଲିଜ ମତେ ବି ଟିକେ ଦେଇଦିଅ ନା।
ହଁ ରକି, ଏଇ ନେ ରକି, ତୁ ମଧ୍ୟ ଖା।
ବାह, ସତରେ ଏଇଟା ବହୁତ ଟେଷ୍ଟି ଅଟେ। ଏମିତି ପରଟା ପିଜ୍ଜା ମୁଁ ମୋ ଜୀବନରେ କେବେ ବି ଖାଇନି।
ଅତି ଶୀଘ୍ର ପୁରା ଗାଁରେ ପରଟା ପିଜ୍ଜାର ଚର୍ଚ୍ଚା ପ୍ରଚାର ହୋଇଗଲା। ସୁମିତ୍ରା ବାପାଙ୍କୁ ପରଟା ପିଜ୍ଜା କରିବାକୁ ପରାମର୍ଶ ଦିଏ। ଏବେ ତାଙ୍କର ଦୋକାନରେ ବହୁତ ଗହଳି ହେଉଥାଏ। ପିଜ୍ଜା ଦୋକାନରେ ଲଗାତାର ଗ୍ରାହକମାନେ କମ୍ ହେବାକୁ ଲାଗିଲେ। ପିଜ୍ଜାର ଦୋକାନ ବନ୍ଦ ହେବା ଅବସ୍ଥାକୁ ଆସିଯାଏ। ସେତେବେଳେ ଦିନେ ପିଜ୍ଜା ଦୋକାନର ମାଲିକ ନିଜେ ମୋହନଲାଲ ପାଖକୁ ଆସେ।
ମୋହନଲାଲ ବାବୁ, ଆପଣଙ୍କ ପରଟା ପିଜ୍ଜାର ବହୁତ ନାଁ ଶୁଣିଥିଲି। ଆଜି ଟେଷ୍ଟ ମଧ୍ୟ କରିନେଲି। ସତରେ ବହୁତ ସ୍ୱାଦିଷ୍ଟ। ସତରେ ତୁମ ହାତରେ ଯାଦୁ ଅଛି। ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ ଆମେ ଦୁଇ ଜଣ ମିଶିକରି କାମ କରିବା। ଆପଣ ମୋ ଦୋକାନର ବ୍ୟବହାର କରନ୍ତୁ, ମୁଁ ଫଣ୍ଡିଂ ଆଉ ମାର୍କେଟିଂ ଦେଖିନେବି। ଯାହା ବି ପ୍ରଫିଟ୍ ହେବ ଅଧା ଅଧା ବାଣ୍ଟି ନେବା।
ମୋହନଲାଲକୁ ଏହି ପ୍ରପୋଜାଲ ଭଲ ଲାଗିଲା। ଦୁଇ ଜଣ ମିଶି ଏକା ସାଙ୍ଗରେ କାମ କରିବାକୁ ଲାଗିଲେ। ପରଟା ପିଜ୍ଜାର ଟେଷ୍ଟ ଆଉ ଭଲ ମାର୍କେଟିଂ ପାଇଁ ଅତି ଶୀଘ୍ର ସେମାନଙ୍କର ଦୋକାନ ବହୁତ ସହରରେ ଖୋଲିଗଲା। ଏବେ ମୋହନଲାଲ ମହାଜନ ମୋହନଲାଲ ନାମରେ ପ୍ରସିଦ୍ଧ ହୋଇଗଲା। ସେମାନେ ସହରରେ ବଡ଼ ବଙ୍ଗଳାରେ ରହିବାକୁ ଲାଗିଲେ।